ସ୍ୱାବଲମ୍ବୀ କରୁଛି ରେଶମ ଚାଷ, ଭଲ ଦୁଇ ପଇସା ରୋଜଗାର କରୁଛନ୍ତି ଚାଷୀ। କନ୍ଧମାଳ ଜିଲ୍ଲାରେ ଶିଳ୍ପ ନଥିବା ବେଳେ ରେଶମ ଶିଳ୍ପ ଏବେ ଚାଷୀଙ୍କୁ ରୋଜଗାର ଯୋଗାଉଛି। ସରକାର ମଧ୍ୟ ଏବେ ଏହି ଚାଷ ଉପରେ ଅଧିକ ଗୁରୁତ୍ୱ ଦେଉଛନ୍ତି। ଏଣ୍ଡି ପୋକରୁ ହୁଏ ଏହି ରେଶମ ଚାଷ। ପୂର୍ବରୁ ରେଶମ ଚାଷ ପାଇଁ ପୋକକୁ ମାରି କୋଷକୁ ନିଆଯାଉଥିବା ବେଳେ ବର୍ତ୍ତମାନ କିନ୍ତୁ ପୋକକୁ ନ ମାରି କୋଷ ତିଆରି କରାଯାଉଛି। ପାଖାପାଖି 200ରୁ ଅଧିକ ଚାଷୀ ଏହି ଚାଷ କରୁଛନ୍ତି। ଜଣେ ଚାଷୀ ଚାହିଁଲେ ଏହାକୁ ନିଜ ଘରେ ମଧ୍ୟ କରିପାରିବେ। ଏହି ରେଶମ ଚାଷ ପାଇଁ ସମସ୍ତ ଅତ୍ୟାବଶ୍ୟକ ସାମଗ୍ରୀ ସରକାର ଯୋଗାଇ ଦେଉଛନ୍ତି। ଯଦି ଜଣେ ଚାଷୀ ରେଶମ ଚାଷରେ 30 କେଜି କୋଷ ବାହାର କରିପାରିବେ, ତେବେ ସେ ମାସକୁ ପାଖାପାଖି 20ରୁ 22 ହଜାର ଟଙ୍କା ରୋଜଗାର କରିପାରିବେ। ଏହି ରେଶମ ଚାଷ ସାଧାରଣତଃ ତିନି ପ୍ରକାରର: ମାଲବେରୀ ସିଲିକନ, ଏରି ସିଲିକନ ଓ ଟସର ସିଲିକନ। ବର୍ତ୍ତମାନ କନ୍ଧମାଳ ଜିଲ୍ଲାର 6ଟି ବ୍ଲକରେ ଏହି ରେଶମ ଚାଷ କରାଯାଉଛି। ବାହାରେ ଏହାର ଭଲ ଚାହିଦା ମଧ୍ୟ ରହିଛି। ତେଣୁ ରେଶମ କୋଷ ମାର୍କେଟିଂ ସୁଦୃଢ କରିବାକୁ ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେଲେ ଅଧିକ ଲାଭ ହୋଇପାରିବ।
କନ୍ଧମାଳ ଏକ ଶିଳ୍ପବିହୀନ ଜିଲ୍ଲା। ଏଠି ଖଣିଜ ସମ୍ପଦ ନାହିଁ, ଯାହା ବି ଅଛି ମାଟି ତଳେ କୁହାଯାଉଛି ଖଣିଜ ସମ୍ପଦ ବିଭିନ୍ନ ସମୟରେ ସର୍ଭେ ହେଉଛି, ସେଟା ମେଚୁର୍ଡ ବି ହେଇନି। ତେଣୁ ସମ୍ପୂର୍ଣ୍ଣ ଭାବରେ ଗୋଟେ ଶିଳ୍ପବିହୀନ ଜିଲ୍ଲା କନ୍ଧମାଳ ଜିଲ୍ଲା। ତା ଭିତରେ କିନ୍ତୁ ଯେଉଁ ଚାଷୀ ଭିତ୍ତିକ ଯେଉଁ ରହିଛି, ଚାଷ ଭିତ୍ତିକ ଯେଉଁ ଶିଳ୍ପ ରହିଛି, ତାକୁ ଯଦି ଆମେ ପ୍ରୋତ୍ସାହିତ କରିପାରିବା, ସେମାନେ ଚାଷୀ ଆଗକୁ ବଢ଼ିପାରିବେ, ଜିଲ୍ଲାର ମାନେ ଆର୍ଥିକ ମାନଦଣ୍ଡ ବି ବଢ଼ିବ, ଜିଲ୍ଲା ମଧ୍ୟ ଆଗକୁ ଯିବ, ଚାଷୀ ବି ଆଗକୁ ଯିବେ। ସେଇ ପରିପ୍ରେକ୍ଷୀରେ ଯଦି ଆମେ ବିଚାର କରିବା, କନ୍ଧମାଳ ଜିଲ୍ଲାର 5-7ଟି ବ୍ଲକରେ ବର୍ତ୍ତମାନ ରେଶମ ଚାଷ କରାଯାଉଛି। 200-300 ଚାଷୀ ମଧ୍ୟ ଇନଭଲ୍ଭ ହେଲେଣି। ଯେଉଁ 50-60 ହଜାର ଚାଷୀ ପରିବାର ସବୁ ଅଛନ୍ତି, ଯଦି ସେମାନଙ୍କୁ ବ୍ୟାପକ ଭାବରେ ଏଇ ଚାଷ ପାଇଁ, ରେଶମ ଚାଷ ପାଇଁ ପ୍ରୋତ୍ସାହିତ କରାଯାଇପାରିବ, ତାହେଲେ ନିଶ୍ଚିତ ଭାବରେ ସେମାନଙ୍କର ବିକାଶ ହେବ।
କନ୍ଧମାଳ ଡିଷ୍ଟ୍ରିକ୍ଟରେ ଟୋଟାଲ ଦୁଇ ପ୍ରକାର ଚାଷ ହେଉଛି, ଗୋଟେ ହେଉଛି ମଲବେରୀ ଚାଷ ଆଉ ଗୋଟେ ହେଉଛି ଏଣ୍ଡି ଚାଷ। ତ ଆଗରେ ଓନ୍ଲି ମଲବେରୀ ଚାଷ ହେଉଥିଲା, କିନ୍ତୁ ଏବେ ଗଭର୍ଣ୍ଣମେଣ୍ଟ ଫୋକସ୍ ଦେଇଛନ୍ତି ଏଣ୍ଡି ଚାଷ ଉପରେ, କାହିଁକିନା ଅହିଂସା ସିଲ୍କ ଯେଉଁଟା କୁହା ହୁଏ, ତ ଏଇଥିରେ ଆମେ ପ୍ରଜାପତି ଯାହା ବି ବାହାରେ କୋଷା ଠାରୁ ସେଇଟାକୁ ଆମେ ଭିତରେ ମାରି ଦେଉନୁ, ତ ସିଏ ତାର ବାହାରି ଯାଏ, ଯେହେତୁ ହିଂସା କିଛି ହେଉନି ତା ଉପରେ, ତ ଅହିଂସା ସିଲ୍କ ଯେଉଁଟା ହେଉଛି, ତ ସେଇଥିପାଇଁ ଗଭର୍ଣ୍ଣମେଣ୍ଟ ଫୋକସ୍ କରିଛନ୍ତି। ସିଏ ଏବେ ଆମର ଏଇଠି ବହୁତ ସାରା ଡାଲା ଦେଉଛନ୍ତି, ପାୱାର ଟିଲର ବି ଦେଉଛନ୍ତି ଫାର୍ମ ପାଇଁ। ଏଇଟା ଫାର୍ମ ପାଇଁ ଖାଲି ପାୱାର ଟିଲର ଯେଉଁଗୁଡ଼ା ଦିଆହେଉଛି, ସ୍ପ୍ରେୟର ଦିଆହେବ, ସବୁ କିଛି ଦିଆହେଇଛି। ଆଉ ଯଦି ଚାଷୀମାନେ ଯେଉଁମାନେ ଚାଷ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ବି ଡାଲା, ତାପରେ ଚନ୍ଦ୍ରିକା ଆଉ ଯେଉଁ ର୍ୟାକ୍ ଗୁଡ଼ା ସେଇଟା ଦିଆହେଉଛି। ଇଭେନ୍ ITDA ସାଙ୍ଗରେ ବି ଆମେ ଏବେ ଗୋଟେ ପ୍ରୋଜେକ୍ଟ କରିବୁ କମ୍ବାଇଣ୍ଡ ହେଇକି, ତ ସେମାନେ ବି ଫାଇନାନ୍ସିଆଲ ଆସିଷ୍ଟାଣ୍ଟ ଦେବେ ଆମର ST beneficiary ମାନଙ୍କୁ, ଯେଉଁଟା ବାଲିଗୁଡ଼ା ଏରିଆରେ ଅଛି ଆଉ ଟିକାବାଲିରେ ଅଲରେଡ଼ି ଆମେ ଚାଷୀମାନଙ୍କୁ ଚୁଜ୍ କରିସାରିଛୁ, ଯେଉଁଟାକି ITDA ତରଫରୁ ଆସିଷ୍ଟାନ୍ସ ଦେବା ପାଇଁ। ତ ସେ SHG group ବି ଯଦି ଆମେ ଇନଭଲ୍ଭ କରିବା ଏଇଥିରେ, ସେମାନେ ବି ଏଇଥିରୁ ଲାଭ କରିପାରିବେ।
ପ୍ରୋସେସିଂ ଆଜ୍ଞା, ଆମର ଆସିଷ୍ଟାଣ୍ଟ ଡାଇରେକ୍ଟର ଆଣିକି ଅଣ୍ଡା ଆମକୁ ଦିଅନ୍ତି, ଆମ ଜୋନ୍ରେ ଆଣିକି ଯେଉଁ ଅଣ୍ଡା ଦିଅନ୍ତି। ମନେକର ଆମର ହ୍ୟାଚିଂ ଡେଟ୍ ତା'ର 10 ତାରିଖ ଦିନ ଯଦି ଅଛି, 9 ତାରିଖ ଦିନ ଆମେ କଳା କପଡ଼ାରେ ଗୁଡ଼େଇକି ବ୍ଲାକ୍ ବକ୍ସିଂ କରୁଛୁ। ନେକ୍ସଟ 10 ତାରିଖ ଦିନ ଖୋଲିକି ଦେଖିଲା ବେଳକୁ ଅଣ୍ଡା ଫୁଟି ଯାଇଥାଉଛି। ଫୁଟିଗଲା ପରେ ଆମେ ପତ୍ରର ଅଗ ଭାଗଟା, ପତ୍ର ଯେଉଁଟା କଅଁଳିଆ ପତ୍ରଟା ଆଣିକି ତୋଳିକି ତାକୁ ପୋକ ଦେହରେ ଦେଉଛୁ। ଦେଲା ଫଳରେ ସେ ମନେକର ଦିନ 6ଟା ବେଳୁ ଆମେ କଲୁ, ପୁଣି କ୍ରମଶଃ 6ରୁ 11, 11 ପୁଣି 4, 4ରୁ ରାତି 9 ପର୍ଯ୍ୟନ୍ତ ଖାଦ୍ୟ ଦେଉଛୁ। କ୍ରମଶଃ ସେ ଚାଲିଲା ପରେ 12ଟା ଫିଟିଂ ଖାଇଲା ପରେ ଗୋଟେ ପ୍ରଥମ ଷ୍ଟେଜ୍ର ସେ ପ୍ରଥମ କୋଶଳା ଛଡ଼େଇବେ।
ସକାଳେ 6 ସମୟରେ ପତ୍ର ଦିଆଯାଏ। 11 ବଜେ ତାକୁ ବେଡ଼୍ ଚେଞ୍ଜ କରାଯାଏ। 11, 11:30 ବେଡ଼୍ ଚେଞ୍ଜ କରିସାରିଲା ପରେ ପତ୍ର ଦିଆଯାଏ। ପତ୍ର ଦିଆଯାଏ, 4 ବଜେ ଆଉ ଥରେ ପତ୍ର ଦିଆଯାଏ। ରାତି 9 ବଜେ ପତ୍ର ଦିଆଯାଏ।
ଫୁଲବାଣୀରୁ କାହ୍ନା ପଟ୍ଟନାୟକଙ୍କ ରିପୋର୍ଟ, ସମୟ ଲାଇଭ୍।